ମନେ ତ ପଡୁନି, ମଦ ପିଇ ଦେଇଛ। ଏଇ ଯୋଉ ମୁଇଁ କାଳିଆ କଟାକୁ ଛାଇ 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 ରାଇଝଣ୍ଡ ତାଙ୍କର ମୁଇଁ ସାନ ତମକୁ ଏଇଠି ମୁଇଁ ଜୁଆର ହଉଛି। ହେ ମୋର ମା ସାନ୍ତାଳୀ ମାନଙ୍କୁ ଏଡ଼େ ଦଣ୍ଡବତ, ହେ ମୋର ଜଜ ମୋ କେଡ଼େ ଜୁଆର ନଈ। ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଆମ କାଳିଆ କଟା ଦଣ୍ଡ ନୃତ୍ୟ ଉପଭୋଗ କରିଥିବାରୁ ଆପଣମାନଙ୍କୁ ବିନୀତ ଅନୁରୋଧ କରି କହୁଛି, ମଦ୍ୟପାନ ସେବନ କରିବା ନ କରି ଶାନ୍ତି ଶୃଙ୍ଖଳାରେ ଦଣ୍ଡ ନାଚ ଦେଖିବା। ଆଉ ଯିଏ ଗଣ୍ଡଗୋଳ ଫଣ୍ଡଗୋଳ କରିବ, କାଳିଆ କଟା ସ୍କୁଲ ଘରେ ଠୁକି ଠୁକି ସକାଳେ 1000 ଟଙ୍କା ଫାଇନ ଦବ। ବାବାରେ, ସମାଜ ଶିକ୍ଷା ପଦେ ଆଜ୍ଞା। ଶୀତ ଲାଗି ବର୍ଷା ଦିନ ଆଇଲା, ଛତା ଖଣ୍ଡେ ଧରିବ, ପାଣି ବୋତଲ ଖଣ୍ଡେ ଧରିବ, ପାଦରେ ଜୋତା ପିନ୍ଧିବ। ଆଜ୍ଞା, ସଦାବେଳେ ଗୋମାତାଙ୍କର ସେବା କରିବ, ଶାଶୁ ଶ୍ୱଶୁରଙ୍କର ଆଜ୍ଞା ସଦାବେଳେ ସେବା କରିବ, ନହେଲେ ଅହି ନରକରେ ପଡ଼ିବ। ଏସବୁ ଆଇନ ନିୟମାନି ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଏ ଉଭୟ ଦୁଇ ଦଳ ଦଣ୍ଡବାଦକୁ ଦେଖିବା হবে ହୋ। ହେ ବଜା ସରୁ ବଜା ଡେଙ୍ଗୁରା, ହେ ବଜା ସରୁ ବଜା ନିଶାଣ। କାଳିଆ କଟା ତ ଉଦ୍ଘାଟନ, ବଜା ସରୁ ବଜା ନିଶାଣ। ବଜା ସରୁ ବଜା ନିଶାଣ। କାଳିଆ କଟୁଥିଲେ ଉଦ୍ଘାଟନ, ବଜା ସରୁ ବଜା ନିଶାଣ। ରାମ ବାବୁ ଗୁଣ କରି ଉଦ୍ଘାଟନ କରି ଉଦ୍ଘାଟନ। ରାମ ବାବୁ ଆମ କରି ଉଦ୍ଘାଟନ କରି ଉଦ୍ଘାଟନ। କଳାକାର ଆମ ଦେଶ ଜୀବନ, ବଜା ସରୁ ବଜା ନିଶାଣ। ହେ ପିନିକି ପେଣ୍ଡାଲ ହୁଏ ଉଦ୍ଘାଟନ, ବଜା ସରୁ ବଜା।
ଏରା ମଦୁଆ ମୁଦିରା କଣ ରାଇତିରେ ତାକୁ ଗାଡ଼ିରେ ପକେଇଲୁ ବାହାରକୁ ପକା, ଆଉ ଗାଡ଼ିରେ ଗାଡ଼ିରେ ପକା ବାହାରକୁ ମ। କୋଉଟା?
ଉଠୁ ଉଠୁ ପୁଅ।
ଇରେ ସରୁରେ।
ଏ ପୁଅ, ଠିଆ ଠିଆ ହ।
ମଝି ଗୁଟା ଧରି
ଠିଆ।
ଠିଆ ହେଇଗଲୁ, ଠିଆ ହ।
ହଁ, ଏ ଚଷମାଟା ତ ଲଗେଇଛି, କଳା ଚଷମା ଯେ ଦୁନିଆ ଯାକ ତାକୁ କଳା ଦେଖାଯାଉଛି।
ଚଷମାଟା 3 ଲକ୍ଷ ଟଙ୍କା।
ହଉ, ଏ ଚଷମାଟା ଦେଖିକି ଟିକେ ଖୋଲିକିରି ମାର ନେଲୁ। ଇଏ ମା, ହଁ।
ଇଏ ବାଟ ମୋର ତମର ହଗୁଛି, ତମର ହଗୁଛି, ତମର ହଗୁଛି।
ଆମ ବାଟ ମୋର ହଗୁଛୁ ଯେ ଡାକେ।
3 ଲକ୍ଷ ଟଙ୍କା ବ୍ୟବସ୍ଥା ରହିଲା।
ଡାକିଲୁ, କୋ ଡାକେ?
ଡାକିବି ତ।
ହଁ। ପ୍ରାଚୀନ ଶୈଳୀରେ, ପ୍ରାଚୀନ ଶୈଳୀରେ।
ପ୍ରାଚୀନ।
ହ୍ୟାଲୋ ହ୍ୟାଲୋ, ଇଏ ବିପା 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 ଲୋ, କେତେ ଭେଣ୍ଡିଆ ଲୋ ନାନୀ।
ଏ ଝିଅ।
ଅଲ।
ଆଲୋ ସାଉ ସାଉ, କଣ ପାଇଁ?
କଣ ପାଇଁ କିଲୋ?
ଆଗ ସେଇ କଥା ପଚାରିବା।
ହଁ।
ସମୟ ସ୍ୱଳ୍ପ।
ସତେ ଲୋ?
ଏ ଦେଖିଲୁ ଦେଖିଲୁ, କେତେ ସାଉ ସାନ୍ତେ ବଇ ଯେତେ।
ଏ ସତେ ଲୋ?
ଏ ଆମ ଜାତି ଛୋଟ ବୋଲି ଆମେ ବୁଦ୍ଧି ଛୋଟ?
ନା ଲୋ ନାନୀ।
ଏ ଝି।
ଓ ଲୋ।
ଏ ଆମର କଣ ମାନ ସମ୍ମାନ?
ଏ ଅଛି ଲୋ ନାନୀ।
ଏଇ ଢେଗ ସାଉ ସାନ୍ତେ। ଏ ଝିଅ।
ହଁ ଲୋ।
କଥାରେ ଅଛି।
ହଁ ପରା।
ଅଣ୍ଡିରା କଥା ଅଣ୍ଡିରା ଜାଣେ, ମାଇକିନା କଥା କିଲୋ, ଭଲ ମନ୍ଦ ପୁଣ୍ୟ ପର୍ବ ପଇଲେ।
ସତେ ଲୋ ନାନୀ। ହଁ।
କିଲୋ, ମନ କଥା କିଏ ବୁଝେ?
କିଏ ବୁଝେ ଲୋ?
ଦେଖିଲୁ ଦେଖିଲୁ, ମୋ ଆଇ ଶାଶୁ କେତେ ଗୋଡ଼ ହାତ ଇଏ ମା।
ଏ ମା।
ଏ ଆଇ ଶାଶୁ, ଭଲ ଅଛ କି ଅନାଇଲା?
ଏ କିସି ଅଛ?
ଯୋଉ ମୁଚୁ ମୁଚୁ ହସ, ଯୋଉ ଲଙ୍କା ମରିଚ ଟିକେ ବାସି ତୁରା ଟିକେ ଗୋବୁଲ ନାଉଛି। ଏ ଜୁହାର ହଉଛି ଗୋ ସାଉଆଣି। ଏ ମୁଇଁ ତ ନାଇଁ ଯାଇପାରେ।
ହାୟ ହାୟ ହାୟ।
ଅନ୍ଧାର ରାତି।
କଣ କଲା ସେ?
ଧଡ଼କୁଛେ ମୋ ଛାତି।
ତମେ କୋଉଠି?
ଇ ମୋ ରସିଆ ପିଲାକେ ଦେଖି ଗୋ ମାମୁ।
ଓଇ ମା।
ଦିହି ମୋ ଭରିଛେ ଗୋ ତାତି।
ସତେ କାଁ?
ମୁଁ ତ ନାଇଁ ଯାଇପାରେ ଅନ୍ଧାର ରାତି। ଫାଟୁଛେ ମୋ ଛାତି। ରସିଆ ପିଲାକେ ଦେଖି ଗୋ ମାମୁ, ଦିହି ମୋର୍ ଭରିଛେ ଗୋ ତାତି। 16 ବୟସୀ ମୁଇଁ ଗଜରା କଷି, 16 ବୟସୀ ମୁଇଁ ଗଜରା କଷି, ଗଜରା କଷି। ଆଉ 16 ବୟସୀ ମୁଇଁ ଗଜରା କଷି। ହ୍ୟାଲୋ। ମୁଁ ତ ଜୁଇ ଯାଇ ହେଲା ରଥ ମାରୁତି। ଚକା ଜନ ମୁଇଁ ମୁଠା କର ହେଇ ସେ ଗଲା ଶାଶୁ ଶ୍ୱଶୁର ମୋ ସେବା କରୁଥି, ଇଏ ଆସି ହୁରି କର। ଏଗାରସିଆ କରୁଛନ୍ ହୁରିଆ। ଏଗାରସିଆ କରୁଛନ୍ ହୁରିଆ। ଆଉ ଏଗାରସିଆ କରୁଛନ୍ ହୁରିଆ ମା, କରୁଛନ୍ ହୁରିଆ। ଦେଖ ତ ମାମୁ, କେତେ ବଲ ମଲ କରି ଚାହିଁଛେ ବୁଢ଼ାଟା। ମୁଁ ତ ଜୁଇ ଯାଇ ହେଲା ରଥ ମାରୁତି। ମୁଁ ତ ନାଇଁ ଯାଇପାରେ ଅନ୍ଧାର ରାତି। ଧଡ଼ ଧଡ଼ ଧଡ଼କୁଛେ ମୋ ଛାତି।
ଶୁଣ, କଥାବାର୍ତ୍ତା ବିଲକୁଲ ନାହିଁ। ପଚାର ପ୍ରାଚୀନ ଶୈଳୀ।
ନାରୀ।
କିଲୋ ଡାକେ ତୋ ବର ଜଇଲୋ, ଡାକେ ତୋ ବର ଜଇ। ଡାକେ ତୋ ବର ଜଇଲୋ, ଡାକେ ତୋ ବର ଜଇ। ତୋ ଭାଇର ପରା।
ତୁ ଯେବେ ବାପାର ଜଇରେ, ତୁ ଯେବେ ବାପାର ଜଇଁ, ପଚାରୁଛି ପଦେ ଦେବ ବତାଇ, ହେ ପ୍ରାଣେଶ୍ୱର ତେବେ ବାପର। ଭଉଣୀ ନାମ ପ୍ରକାଶ ତୋର ପ୍ରେମେ ତୋର।
ଆଜ୍ଞା, ତାଙ୍କର ପ୍ରଶ୍ନ ହେଲା ଭଉଣୀର ନାମଟା କହିବ।
ଗୋଟେ ନୁହେଁ, ସାତଟା ମୋର ନାଁ।
ସାତଟା?
ତମ ଭଉଣୀ ନା କହିବ।
ସାତଟା ତ?
ହଁ।
ଏକ୍ସରେ ଦୌଡ଼ ଖୋଜୁନି। ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ। ଯାହା କଥା କଲୁ ଶାସ୍ତ୍ର ପୁରାଣୀ, ଦେବୀ ପ୍ରମାଣୀ, ଦେବୀ ପ୍ରମାଣୀ। ବସି ବସିବେ ପଣ୍ଡିତ ଶ୍ରେଣୀ, ଦେବୀ ପ୍ରମାଣୀ। ଆଜ୍ଞା, ପ୍ରଥମରେ ସୁଲୋଚନା ହେ, ପ୍ରଥମରେ ସୁଲୋଚନା। ପ୍ରଥମରେ ସୁଲୋଚନା ହେ, ପ୍ରଥମରେ ସୁଲୋଚନା। ତୃତୀୟରେ ପରା ଚନ୍ଦ୍ରଟି ରେଖା, ଶାସ୍ତ୍ର ମତରେ, ଶାସ୍ତ୍ର ମତରେ। ଏହିପରି ସାତ ନାମ ମାରେ ସଭାରେ।
ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର।
ଜଣେ ବରିଷ୍ଠ ବିଚାରପତି ବର୍ତ୍ତମାନ ଆମ ଗହଣରେ ଶ୍ରୀଯୁକ୍ତ ଉଗ୍ରେସନ ନାୟକ ମହୋଦୟ ଆଜ୍ଞା ଉପସ୍ଥିତ ଅଛନ୍ତି। ମୁଁ ଆମର ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ ସାର୍ଙ୍କୁ ଅନୁରୋଧ କରୁଛି, ତାଙ୍କୁ ଉପଢୌକନ ଦେଇ ସମ୍ମାନ।